ଆପଣମାନେ ସମସ୍ତେ ଜାଣିଛନ୍ତି ଶିବଙ୍କର ଦୁଇଟି ପୁଅ ଥିଲେ, ଜଣେ କାର୍ତ୍ତିକ ଓ ଆଉ ଜଣେ ଗଣେଶ। ହେଲେ କ'ଣ ଆପଣ ଏହା ଜାଣିଛନ୍ତି କି ଶିବଙ୍କର କେବଳ ପୁଅ ନୁହନ୍ତି, ଝିଅ ମଧ୍ୟ ଥିଲେ ବୋଲି? ଯଦି ଜାଣିନାହାନ୍ତି, ଆସନ୍ତୁ ଆଜିର ଏ ଭିଡ଼ିଓରେ ଜାଣିବା। ହଁ ଦର୍ଶକ ବନ୍ଧୁ, ଶିବଙ୍କର ତିନୋଟି ଝିଅ ଥିଲେ ଆଉ ସେମାନଙ୍କୁ ବିଭିନ୍ନ ରାଜ୍ୟରେ ଲୋକମାନେ ପୂଜା କରନ୍ତି। ଶିବଙ୍କର ଝିଅଙ୍କର ନାମ ହେଉଛି ଅଶୋକ ସୁନ୍ଦରୀ, ଜ୍ୟୋତି ଓ ମନସା। ଯଦିଓ ଶିବଙ୍କର ପୁତ୍ରମାନଙ୍କ ପରି ସେମାନେ ବେଶ ଚର୍ଚ୍ଚିତ ନୁହନ୍ତି, କିନ୍ତୁ ତଥାପି ବିଭିନ୍ନ ରାଜ୍ୟରେ ସେମାନଙ୍କର ମଧ୍ୟ ପୂଜାର୍ଚ୍ଚନା ହେଉଛି। ପାର୍ବତୀ ତାଙ୍କ ଏକାକିତ୍ୱ ଦୂର ପାଇଁ ଅଶୋକ ସୁନ୍ଦରୀ ସୃଷ୍ଟି କରିଥିଲେ। ପାର୍ବତୀଙ୍କ ଏକାକୀ ଜନିତ ଶୋକ ଦୂର କରିଥିବାରୁ ଓ ସେ ଖୁବ୍ ସୁନ୍ଦରୀ ହୋଇଥିବାରୁ ତାଙ୍କ ନାମ ହୋଇଥିଲା ଅଶୋକ ସୁନ୍ଦରୀ। ଗୁଜୁରାଟରେ ଅଶୋକ ସୁନ୍ଦରୀଙ୍କୁ ପୂଜାର୍ଚ୍ଚନା କରାଯାଏ। ଶିବଙ୍କ ଦ୍ୱିତୀୟ କନ୍ୟା ହେଉଛନ୍ତି ଜ୍ୟୋତି। ଜ୍ୟୋତିଙ୍କ ଜନ୍ମ ନେଇ ଦୁଇଟି ମତ ରହିଛି। ଜ୍ୟୋତି ଶିବଙ୍କ କରୁଣାର ପାର୍ଥିବ ପରିପ୍ରକାଶ ବୋଲି କୁହାଯାଏ। ଅନ୍ୟ କେତେକଙ୍କ ମତରେ ମା ପାର୍ବତୀଙ୍କ କପାଳରୁ ନିର୍ଗତ ଅଗ୍ନିରୁ ଜ୍ୟୋତିଙ୍କର ଜନ୍ମ ହୋଇଥିଲା। ତାଙ୍କୁ ତାମିଲନାଡୁରେ କେତେକ ମନ୍ଦିରରେ ଜ୍ୱାଳାମୁଖୀ ଭାବେ ପୂଜାର୍ଚ୍ଚନା କରାଯାଏ। ଶିବଙ୍କ ତୃତୀୟ କନ୍ୟା ହେଉଛନ୍ତି ମନସା। ସେ ଯଦିଓ ଶିବଙ୍କ କନ୍ୟା, ମାତ୍ର କାର୍ତ୍ତିକେୟଙ୍କ ପରି ତାଙ୍କ ମାତା ପାର୍ବତୀ ନୁହନ୍ତି। ସେ ସର୍ପମାତା କଦ୍ରୁଙ୍କ ଠାରୁ ଜନ୍ମ ହୋଇଥିବା କୁହାଯାଏ। ଶିବଙ୍କ ରେତ କଦ୍ରୁଙ୍କ ପାଷାଣ ମୂର୍ତ୍ତି ଉପରେ ପଡ଼ିବାରୁ ମନସାଙ୍କର ଜନ୍ମ ହୋଇଥିଲା ବୋଲି କୁହାଯାଏ। ତେଣୁ ପଶ୍ଚିମବଙ୍ଗରେ ସର୍ପାଘାତ ହୋଇଥିଲେ ଲୋକେ ମନସା ଦେବୀଙ୍କୁ ପୂଜାର୍ଚ୍ଚନା କରିବାର ଲୋକେ କୁହନ୍ତି। ତେବେ ମନସା ଦେବୀଙ୍କର କୌଣସି ପ୍ରତିମୂର୍ତ୍ତି ପୂଜା କରାଯାଏ ନାହିଁ। ତେବେ ଏଭଳି ଭାବେ ଶିବଙ୍କର ତିନୋଟି କନ୍ୟା ସନ୍ତାନ ଥିଲେ, ହେଲେ ସେମାନେ ଗଣେଶ ଆଉ କାର୍ତ୍ତିକଙ୍କ ପରି ଚର୍ଚ୍ଚିତ ନଥିଲେ କି ତାଙ୍କୁ ମଧ୍ୟ ଲୋକେ ବିଶେଷ ଭାବରେ ଜାଣନ୍ତି ନାହିଁ।